ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିକାର ଟପିକ୍ ରହିଛି +3 ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1ର ପ୍ରଥମ ଅଧ୍ୟାୟ, ଯାହାର କି ନାମ ହେଉଛି ପ୍ରାଚୀନ ଭାରତୀୟ ଇତିହାସର ପୁନର୍ଗଠନ। ତେବେ ଏଥିରେ ଯେତକ ବି ସବୁ ସମ୍ପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ରହିଛି, ତାହାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡ୍ୟାସ୍। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସମୀକ୍ଷକ ବା ସମୀକରଣ କାରକ। ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ସମୀକ୍ଷକ ବା ସମୀକରଣ କାରକ। ଦ୍ୱିତୀୟ କ୍ୱେଶ୍ଚନ୍, ଡ୍ୟାସ୍ ଠାରୁ ଇତିହାସ ଲେଖିବା ଆରମ୍ଭ ହେବାକୁ ଲାଗିଲା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଊନବିଂଶ ଶତାବ୍ଦୀ ଠାରୁ। ତୃତୀୟ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠିତ ହୋଇଥିଲା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ 1784 ମସିହା। ତେବେ 1784 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ଚତୁର୍ଥ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ଙ୍କ ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ରଚନା କରାଯାଇଥିଲା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ କାଳିଦାସ। କାଳିଦାସଙ୍କ ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ରଚନା କରାଯାଇଥିଲା। ପଞ୍ଚମ କ୍ୱେଶ୍ଚନ୍ ଦେଖିବା, ପ୍ରଥମେ ଡ୍ୟାସ୍ ପ୍ରାଚୀନ ଭାରତୀୟ ଇତିହାସ ପୁସ୍ତକ ରଚନା କରିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଭିନସେଣ୍ଟ ଆର୍ଥର ସ୍ମିଥ୍। ଷଷ୍ଠ କ୍ୱେଶ୍ଚନ୍, ପାଣ୍ଡୁରଙ୍ଗ ବାମନ କାନେ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଧର୍ମଶାସ୍ତ୍ରର ଇତିହାସ। ତେବେ ପାଣ୍ଡୁରଙ୍ଗ ବାମନ କାନେ ଧର୍ମଶାସ୍ତ୍ରର ଇତିହାସ ପୁସ୍ତକ ରଚନା କରିଥିଲେ। ସପ୍ତମ କ୍ୱେଶ୍ଚନ୍, ଡ୍ୟାସ୍ ସର୍ବପ୍ରାଚୀନ ବେଦ ଅଟେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଋଗ୍ବେଦ। ତ ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ ଅଟେ। ବେଦ ସାଧାରଣତଃ ଚାରି ପ୍ରକାର, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ହର୍ଷଚରିତ ଡ୍ୟାସ୍ଙ୍କ ଜୀବନୀ ଉପରେ ଆଲୋକପାତ କରେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସମ୍ରାଟ ହର୍ଷ। ଅର୍ଥାତ୍ ହର୍ଷଚରିତ ସମ୍ରାଟ ହର୍ଷଙ୍କ ଜୀବନୀ ଉପରେ ଆଲୋକପାତ କରେ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତ ଆସିଥିଲେ। ଅର୍ଥାତ୍ ଭାରତରେ କେଉଁ ରାଜତ୍ୱଙ୍କ ସମୟରେ ବା କେଉଁ ରାଜାଙ୍କ ଶାସନ କାଳରେ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। 10 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାର ସଠିକ୍ ଉତ୍ତର ହେଇଯିବ ପାଶ୍ଚାତ୍ୟ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ରଚିତ ଭୂଗୋଳ। ଟଲେମିଙ୍କ ଦ୍ୱାରା ରଚିତ ଭୂଗୋଳ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ହାତୀଗୁମ୍ଫା ଶିଳାଲେଖରୁ ଡ୍ୟାସ୍ ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଚେଦି। ହାତୀଗୁମ୍ଫା ଶିଳାଲେଖରୁ ଚେଦି ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ଡ୍ୟାସ୍ ବୋଲି କୁହାଯାଏ। ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ ବୋଲି କୁହାଯାଇଥାଏ। 13 ନମ୍ବର କ୍ୱେଶ୍ଚନ୍, ମେଗାସ୍ଥିନ୍ସ ଡ୍ୟାସ୍ଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତେବେ ମେଗାସ୍ଥିନ୍ସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ ଏବଂ ମେଗାସ୍ଥିନ୍ସ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ, ତାର ନାମ ହେଉଛି ଇଣ୍ଡିକା। 14 ନମ୍ବର କ୍ୱେଶ୍ଚନ୍, ମେଗାସ୍ଥିନ୍ସ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଡ୍ୟାସ୍ରେ ଲିପିବଦ୍ଧ କରାଯାଇଛି। ବର୍ତ୍ତମାନ ଆଲୋଚନା କରିଥିଲେ। ତେବେ ତାର ସଠିକ୍ ଉତ୍ତର ହେଇଯିବ ଇଣ୍ଡିକା। ତେବେ ମେଗାସ୍ଥିନ୍ସ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରିଛନ୍ତି। 15 ନମ୍ବର କ୍ୱେଶ୍ଚନ୍ ଦେଖିବା, ହାତୀଗୁମ୍ଫା ଶିଳାଲେଖକୁ ଡ୍ୟାସ୍ ଓ ଡ୍ୟାସ୍ ମସିହାରେ ଆବିଷ୍କାର କରାଯାଇଥିଲା। ହାତୀଗୁମ୍ଫା ଶିଳାଲେଖକୁ ଆଣ୍ଡ୍ରୁ ଷ୍ଟର୍ଲିଂ 1820 ମସିହାରେ ଆବିଷ୍କାର କରିଥିଲେ। ତେବେ ହାତୀଗୁମ୍ଫା ଶିଳାଲେଖକୁ ଆଣ୍ଡ୍ରୁ ଷ୍ଟର୍ଲିଂ 1820 ମସିହାରେ ଆବିଷ୍କାର କରିଥିଲେ। 16 ନମ୍ବର କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଡ୍ୟାସ୍। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ହରିସେନ। ଆହ୍ଲାବାଦ ପ୍ରଶସ୍ତିର ରଚୟିତା ହେଉଛନ୍ତି ହରିସେନ। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ଫାହିୟାନ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଫୋକିଓ କି। ତେବେ ଫାହିୟାନ ଫୋକିଓ କି ନାମକ ଏକ ପୁସ୍ତକ ରଚନା କରିଥିଲେ। 18 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆର୍ଯ୍ୟଭଟ୍ଟ। ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ଆର୍ଯ୍ୟଭଟ୍ଟ ରଚନା କରିଥିଲେ।
19 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଗଣିତରେ ଶୂନ୍ୟ ଏବଂ ପାଏ ପଦ୍ଧତିର ପ୍ରଚଳନ କରିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆର୍ଯ୍ୟଭଟ୍ଟ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ସାହିତ୍ୟକୁ ସଙ୍ଗମ ସାହିତ୍ୟ ବୋଲି କୁହାଯାଏ। ତାମିଲ ସାହିତ୍ୟକୁ ସଙ୍ଗମ ସାହିତ୍ୟ ବୋଲି କୁହାଯାଏ। ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। 21 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଶିଳାଲେଖ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତ୍ରୟୋଦଶ ଶିଳାଲେଖ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ। 22 ନମ୍ବର କ୍ୱେଶ୍ଚନ୍, ମୁଦ୍ରା ରାକ୍ଷସର ରଚୟିତା ଡ୍ୟାସ୍। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ବିଶାଖା ଦତ୍ତ। 23 ନମ୍ବର କ୍ୱେଶ୍ଚନ୍, ମେହେରୌଲି ଲୌହ ସ୍ତମ୍ଭାଭିଲେଖରୁ ଡ୍ୟାସ୍ଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତେବେ ମେହେରୌଲି ଲୌହ ସ୍ତମ୍ଭାଭିଲେଖରୁ ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ଜଣା ପଡ଼ିଥାଏ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା? 1922 ଏବଂ 23 ମସିହାରେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପା ସଭ୍ୟତା 1922 ଏବଂ 23 ମସିହାରେ ଆବିଷ୍କୃତ ହୋଇଥିଲା। ଏହାପରେ କେତୋଟି ସର୍ଟ କ୍ୱେଶ୍ଚନ୍ ଦେଖିଦେବା ପୁଣି। 25 ନମ୍ବର କ୍ୱେଶ୍ଚନ୍, ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ। ହରପ୍ପା ସଂସ୍କୃତି ଭାରତର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। 26 ନମ୍ବର କ୍ୱେଶ୍ଚନ୍, ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ତେବେ ସଠିକ୍ ଉତ୍ତର ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରି। ତ ହରପ୍ପା ପାକିସ୍ତାନ ଅନ୍ତର୍ଗତ ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରି ଜିଲ୍ଲାରେ ଅବସ୍ଥିତ। 27 ନମ୍ବର କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଂସ୍କୃତିର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡ୍ୟାସ୍। ହରପ୍ପା ସଂସ୍କୃତିର ପ୍ରଧାନ ବୈଶିଷ୍ଟ୍ୟ ଥିଲା ନଗର ନିର୍ମାଣ। 28 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଥିଲେ ହରପ୍ପା ଆଦିବାସୀମାନଙ୍କର ଆରାଧ୍ୟ ଦେବତା। ଏହାର ସଠିକ୍ ଉତ୍ତର ହେଇଯିବ ପଶୁପତି, ଯାହାକୁ କି ଆମେ ଶିବ ବୋଲି ମଧ୍ୟ କହୁଛୁ। 29 ନମ୍ବର କ୍ୱେଶ୍ଚନ୍, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ହରପ୍ପା ସଭ୍ୟତାରୁ ହିଁ ଆରମ୍ଭ ହୋଇଥିଲା। 30 ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ବିକାଶ ଡ୍ୟାସ୍ ମସିହାରେ ଘଟିଥିଲା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଖ୍ରୀଷ୍ଟପୂର୍ବ 1800 ମସିହାରୁ। 31 ନମ୍ବର କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ଶତାବ୍ଦୀରେ ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଘଟିଥିଲା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ତେବେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଘଟିଥିଲା। 32 ନମ୍ବର କ୍ୱେଶ୍ଚନ୍, ମହାଜନପଦର ବିଖ୍ୟାତ ଶିକ୍ଷାକେନ୍ଦ୍ର ଥିଲା ଡ୍ୟାସ୍। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତକ୍ଷଶିଳା। ତେବେ ମହାଜନପଦର ବିଖ୍ୟାତ ଶିକ୍ଷାକେନ୍ଦ୍ର ଥିଲା ତକ୍ଷଶିଳା ଠାରେ। 33 ନମ୍ବର କ୍ୱେଶ୍ଚନ୍ ଦେଖିବା, ଚେଦି ଥିଲା ଏକ ଡ୍ୟାସ୍ ରାଷ୍ଟ୍ର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ରାଜତାନ୍ତ୍ରିକ ରାଷ୍ଟ୍ର। 34 ନମ୍ବର କ୍ୱେଶ୍ଚନ୍, ମଲ୍ଲ ଥିଲା ଡ୍ୟାସ୍ ରାଷ୍ଟ୍ର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଗଣତାନ୍ତ୍ରିକ। 35 ନମ୍ବର କ୍ୱେଶ୍ଚନ୍, ମହାଜନପଦ ଗୁଡ଼ିକର ପ୍ରଚଳିତ ଥିବା ମୁଦ୍ରା ଡ୍ୟାସ୍। ତେବେ ମହାଜନପଦ ଗୁଡ଼ିକରେ ପ୍ରଚଳିତ ଥିବା ମୁଦ୍ରା ହେଉଛି ତାମ୍ର ମୁଦ୍ରା। ଏହାପରେ କେତୋଟି ସର୍ଟ କ୍ୱେଶ୍ଚନ୍ ଅଛି, ଯାହାକୁ ଆମେ ଆଲୋଚନା କରିବା ବର୍ତ୍ତମାନ। 1 ନମ୍ବର କ୍ୱେଶ୍ଚନ୍ ଅଛି ଯେ ଐତିହାସିକ ରୋମିଲା ଆପରଙ୍କ ମତରେ ଇତିହାସ କେତେ ପ୍ରକାର? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅନ୍ତର୍ନିହିତ ଇତିହାସ ଓ ବାହ୍ୟ ଅବଲୋକିତ ଇତିହାସ। ଅର୍ଥାତ୍ ଐତିହାସିକ ରୋମିଲା ଆପରଙ୍କ ମତରେ ଇତିହାସ ହେଉଛି ଦୁଇ ପ୍ରକାର, ଯଥା ଅନ୍ତର୍ନିହିତ ଇତିହାସ ଓ ବାହ୍ୟ ଅବଲୋକିତ ଇତିହାସ। ଦ୍ୱିତୀୟ କ୍ୱେଶ୍ଚନ୍, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରୁତି ଅର୍ଥ ଶୁଣିବା। ଯେହେତୁ ପୁରାତନ କାଳରେ ବେଦକୁ ଅଧିକାଂଶ ଲୋକେ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ବେଦକୁ ମଧ୍ୟ ବେଦର ଅନ୍ୟ ନାମ ମଧ୍ୟ ଶ୍ରୁତି। ତୃତୀୟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧ ଧର୍ମଗ୍ରନ୍ଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତ୍ରିପିଟକ। ତେବେ ବୌଦ୍ଧ ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ ଏବଂ ବୌଦ୍ଧ ଧର୍ମଗ୍ରନ୍ଥର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଗୌତମ ବୁଦ୍ଧ। ଚତୁର୍ଥ କ୍ୱେଶ୍ଚନ୍, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ରାମାୟଣ ଏବଂ ମହାଭାରତ। ଅତି ଇଜି କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ। ପଞ୍ଚମ କ୍ୱେଶ୍ଚନ୍, ରାଜତରଙ୍ଗିଣୀର ରଚୟିତା କିଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ କଲ୍ହଣ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ପରିଶିଷ୍ଟ ପର୍ବ କେଉଁ ଧର୍ମଗ୍ରନ୍ଥର ଅନ୍ତର୍ଗତ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଜୈନ ଧର୍ମ। ତେବେ ପରିଶିଷ୍ଟ ପର୍ବ ଜୈନ ଧର୍ମଗ୍ରନ୍ଥର ଅନ୍ତର୍ଗତ।
7 ନମ୍ବର କ୍ୱେଶ୍ଚନ୍, ମେଗାସ୍ଥିନିସ୍ କିଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସେ ଜଣେ ଥିଲେ ଗ୍ରୀକ୍ ରାଷ୍ଟ୍ରଦୂତ, ଯିଏକି ଭାରତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଭାରତକୁ ଆସିଥିଲେ। 8 ନମ୍ବର କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରଶସ୍ତି କେଉଁ ସମ୍ରାଟଙ୍କ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ତେବେ ଆହ୍ଲାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ ଏବଂ ଏହି ଆହ୍ଲାବାଦ ପ୍ରଶସ୍ତିକୁ କବି ହରିସେନ ରଚନା କରିଥିଲେ ଏବଂ ସେ ମଧ୍ୟ ଥିଲେ ସମୁଦ୍ରଗୁପ୍ତଙ୍କ ଜଣେ ଦରବାରୀ କବି। 9 ନମ୍ବର କ୍ୱେଶ୍ଚନ୍, ହିମାଳୟ ଶବ୍ଦର ଅର୍ଥ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ବରଫ ଘର, ବରଫର ଘର। 10 ନମ୍ବର କ୍ୱେଶ୍ଚନ୍, ଉତ୍ତର ପଶ୍ଚିମ ସୀମାନ୍ତରେ କେଉଁ ଗିରି ସଙ୍କଟ ପଥରେ ଭାରତବାସୀ ବାଣିଜ୍ୟିକ ସଂଯୋଗ ରଖିପାରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଖାଇବର ଓ ବୋଲାନ ଗିରି ସଙ୍କଟ। 11 ନମ୍ବର କ୍ୱେଶ୍ଚନ୍, କର୍ଣ୍ଣାଟକର କେଉଁ ଅଞ୍ଚଳଟି ସ୍ୱର୍ଣ୍ଣ ଖଣି ରୂପେ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ କୋଲାର। ତେବେ କର୍ଣ୍ଣାଟକର କୋଲାର ସ୍ୱର୍ଣ୍ଣ ଖଣି ଅଞ୍ଚଳଟି ସ୍ୱର୍ଣ୍ଣ ଖଣି ରୂପରେ ପରିଚିତ। 12 ନମ୍ବର କ୍ୱେଶ୍ଚନ୍, କପିଳାବସ୍ତୁ କାହିଁକି ପ୍ରସିଦ୍ଧ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ବୌଦ୍ଧ ଧର୍ମର ପ୍ରସିଦ୍ଧ କେନ୍ଦ୍ର। 13 ନମ୍ବର କ୍ୱେଶ୍ଚନ୍, ହରପ୍ପା ଶବ୍ଦର ଅର୍ଥ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରଥମ। ତେବେ ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। 14 ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ନଗର ସଭ୍ୟତା। 15 ନମ୍ବର କ୍ୱେଶ୍ଚନ୍, ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? ହରପ୍ପା ଅଧିବାସୀମାନେ କୀଳକ ଲିପି ବା ଛବି ଲିପିକୁ ବ୍ୟବହାର କରୁଥିଲେ। 16 ନମ୍ବର କ୍ୱେଶ୍ଚନ୍, ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତାମ୍ର ଓ ବ୍ରୋଞ୍ଜ। ତେବେ ହରପ୍ପା ସଂସ୍କୃତିର ଲୋକମାନେ ତାମ୍ର ଓ ବ୍ରୋଞ୍ଜ ଧାତୁର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ମାତ୍ର ହରପ୍ପା ସଂସ୍କୃତିର ଲୋକମାନେ ଲୌହ ଧାତୁର ବ୍ୟବହାର ଜାଣିନଥିଲେ। 17 ନମ୍ବର କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ରାଷ୍ଟ୍ରର ଅଭ୍ୟୁତ୍ଥାନ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ 16ଟି ଏବଂ ଏହି 16ଟିକୁ ଆମେ ଷୋଡ଼ଶ ମହାଜନପଦ ବୋଲି କହିଥାଉ। 18 ନମ୍ବର କ୍ୱେଶ୍ଚନ୍, କାଶୀ ଏକ କି ପ୍ରକାର ରାଷ୍ଟ୍ର ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ରାଜତାନ୍ତ୍ରିକ, ଅର୍ଥାତ୍ ସେଠାରେ ରାଜାଙ୍କର ଶାସନ ଚାଲିଥିଲା। 19 ନମ୍ବର କ୍ୱେଶ୍ଚନ୍, ଚମ୍ପା କାହାର ରାଜଧାନୀ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅଙ୍ଗରାଜ୍ୟ। 20 ନମ୍ବର କ୍ୱେଶ୍ଚନ୍, ଭଜ୍ଜି କେତେ ଗୋଟି ରାଷ୍ଟ୍ରକୁ ନେଇ ଗଠିତ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ 8 ଗୋଟି। ତେବେ ଭଜ୍ଜି 8 ଗୋଟି ରାଷ୍ଟ୍ରକୁ ନେଇ ଗଠିତ ହୋଇଥିଲା। 21 ନମ୍ବର କ୍ୱେଶ୍ଚନ୍, ଷୋଡ଼ଶ ମହାଜନପଦରେ ଜଳପଥ ପରିବହନର ମାଧ୍ୟମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପାଲଟଣା ଜାହାଜ। 22 ନମ୍ବର କ୍ୱେଶ୍ଚନ୍, ବତ୍ସ ରାଷ୍ଟ୍ର କେଉଁଠାରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଗଙ୍ଗା ନଦୀର ଦକ୍ଷିଣରେ, ଅର୍ଥାତ୍ ଗଙ୍ଗା ନଦୀର ଦକ୍ଷିଣ ଦିଗରେ ବତ୍ସ ରାଷ୍ଟ୍ର ଅବସ୍ଥିତ। 23 ନମ୍ବର କ୍ୱେଶ୍ଚନ୍, ଇନ୍ଦ୍ରପ୍ରସ୍ଥର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପାଞ୍ଚାଳ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା, କୋଶଳର ଆଧୁନିକ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅଯୋଧ୍ୟା। ତେବେ କୋଶଳର ବର୍ତ୍ତମାନ ନାମ ହେଉଛି ଅଯୋଧ୍ୟା। 25 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ କୁରୁ ରାଷ୍ଟ୍ରର ବର୍ତ୍ତମାନ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅଯୋଧ୍ୟା। 26 ନମ୍ବର, ଷୋଡ଼ଶ ମହାଜନପଦରେ କର ଆଦାୟକାରୀଙ୍କୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସଂଗ୍ରହିତ୍ରୀ, ଅର୍ଥାତ୍ ଷୋଡ଼ଶ ମହାଜନପଦରେ ଯେଉଁମାନେ କର ଆଦାୟ କରୁଥିଲେ ସେମାନଙ୍କୁ ସଂଗ୍ରହିତ୍ରୀ ନାମରେ ଜଣାଯାଉଥିଲେ। 27 ନମ୍ବର କ୍ୱେଶ୍ଚନ୍, ମହାଜନପଦର ବିଖ୍ୟାତ ଶିକ୍ଷା କେନ୍ଦ୍ରର ନାମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତକ୍ଷଶିଳା। 28 ନମ୍ବର କ୍ୱେଶ୍ଚନ୍, ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତକ୍ଷଶିଳା। 29 ନମ୍ବର କ୍ୱେଶ୍ଚନ୍, ମହାଜନପଦର ସମାଜ ଗୁଡ଼ିକ କ'ଣ ଥିଲା? ମହାଜନପଦର ସମାଜ ଗୁଡ଼ିକ ସାଧାରଣତଃ ପିତୃକେନ୍ଦ୍ରିକ ଥିଲା, ଯେଉଁଥିରେ କି ପିତା ଥିଲେ ପ୍ରଧାନ। 30 ନମ୍ବର କ୍ୱେଶ୍ଚନ୍, ଷଷ୍ଠ ଶତାବ୍ଦୀର କେନ୍ଦ୍ରୀୟ ସଭାର ବୈଠକର ନାମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଯୁକ୍ତ ପ୍ରକୋଷ୍ଠ ବା ସନ୍ଥାଗାର।